Hi friends, welcome to San Study. Friends, ଦେଖନ୍ତୁ, କ୍ଲର୍କ ପଦବୀ ପାଇଁ ଆପଣଙ୍କର ନିଯୁକ୍ତି ରହିଛି। ଆପଣ ଯଦି କେବଳ ଦଶମ ପାସ୍ କରିଛନ୍ତି, ତାହେଲେ ଆପଣ ଏହାକୁ ନିଶ୍ଚିତ ଭାବରେ ଆବେଦନ କରିପାରିବେ। ଏହାର ଆପ୍ଲାଏ ମୋଡ଼୍ ଅଫଲାଇନ୍ ରହିଛି। ଆପଣ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ ଏବଂ ଆମ ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଚ୍ୟାନେଲକୁ, ଯାହାଫଳରେ ଏହିପରି ଜବ୍ ଅପଡ଼େଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆସନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ କ'ଣ ରହିଛି? Sainik School Society, Ministry of Defence, Bhubaneswar, Odisha ତରଫରୁ ଆପଣଙ୍କ ଭ୍ୟାକେନ୍ସି ରହିଛି। ଏହାକୁ ଅଲ୍ ଓଡ଼ିଶାରେ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, କୌଣସି ଅସୁବିଧା ନାହିଁ। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମଧ୍ୟ ଏହାକୁ ଆବେଦନ କରିପାରିବେ। ପୋଷ୍ଟ ନେମ୍ ଦେଖନ୍ତୁ, କ'ଣ କ'ଣ ପୋଷ୍ଟ ରହିଛି। କ୍ଲର୍କ ପୋଷ୍ଟ ରହିଛି ଆଣ୍ଡ ୱାର୍ଡ଼ ବଏଜ୍ର ପୋଷ୍ଟ ରହିଛି। ଦୁଇଟି ପୋଷ୍ଟ ରହିଛି, କ୍ଲର୍କ ଆଣ୍ଡ ୱାର୍ଡ଼ ବଏଜ୍। ଆପଣ ଚାହିଁଲେ ଏହାକୁ ଆବେଦନ କରିପାରିବେ। ଆପ୍ଲିକେସନ୍ ମୋଡ଼୍ ଦେଖନ୍ତୁ, ଆପଣ ଏହାକୁ ଅଫଲାଇନ୍ ମାଧ୍ୟମରେ ବାଇ ପୋଷ୍ଟାଲ ମାଧ୍ୟମରେ ଏହାକୁ ଆବେଦନ କରିପାରିବେ। ଏହା ଅଲରେଡ଼ି ଷ୍ଟାର୍ଟେଡ଼, ଏବେ କଣ୍ଟିନ୍ୟୁ ଅଛି। ଆପଣ ଚାହିଁଲେ ଏହାକୁ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଲାଷ୍ଟ ଡେଟ୍ କ'ଣ ରହିଛି? 5 ନଭେମ୍ବର। ଏବେ ଅଲରେଡ଼ି ଆପ୍ଲିକେସନ୍ ଷ୍ଟାର୍ଟ ହେଇସାରିଲାଣି, ଏବେ ଚାଲୁଛି, କଣ୍ଟିନ୍ୟୁ ଅଛି। ଆପଣ ଲାଷ୍ଟ ଡେଟ୍ 5 ତାରିଖ ଭିତରେ ହିଁ ଆପଣ ଏହାକୁ ପଠାଇବାକୁ ଚେଷ୍ଟା କରନ୍ତୁ। ଜବ୍ ଲୋକେସନ୍ ଦେଖନ୍ତୁ, ଆପଣ ଭୁବନେଶ୍ୱର ସୈନିକ ସ୍କୁଲରେ ହିଁ ଆପଣଙ୍କ ଜବ୍ ପାଇପାରିବେ ଆପଣ। ଆଣ୍ଡ ଆପ୍ଲିକେସନ୍ ଫି ଦେଖନ୍ତୁ, ଏହାର କେତେ ରହିଛି? OBC ପାଇଁ ରହିଛି 400 ଟଙ୍କା ଆଣ୍ଡ SEBC ST ପାଇଁ 250 ଟଙ୍କା ରହିଛି। ଆପଣ ଚାହିଁଲେ ଏହାକୁ ଆବେଦନ କରିପାରିବେ। ଆପଣ କେମିତି ଫି ପେମେଣ୍ଟ କରିବେ ଦେଖନ୍ତୁ, in favour of the Principal, Sainik School, Bhubaneswar. ଏହାକୁ ଆପଣ ପେମେଣ୍ଟ କରିବେ। ପେମେଣ୍ଟ ଯେଉଁ ଦେଇଥିବେ ଆପଣ, ପେମେଣ୍ଟ ମୋଡ଼ ଦେଖନ୍ତୁ, favour of the Principal, Sainik School, Bhubaneswar. Address ଦେଖନ୍ତୁ, Principal, Sainik School, Bhubaneswar, post Sainik School, district Khordha, pin ଦେଖନ୍ତୁ 751005। ଏହି ଆଡ୍ରେସ୍ରେ ଆପଣଙ୍କୁ ଆପଣଙ୍କ ଡକୁମେଣ୍ଟକୁ ପଠାଇବାକୁ ପଡ଼ିବ। ନେକ୍ସଟ ଦେଖନ୍ତୁ, ଆର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ, ଆପଣ କେମିତି ଏହାକୁ ଆବେଦନ କରିବେ, ଆପଣ କ'ଣ କ୍ୱାଲିଫିକେସନ୍ ରହିଥିବା ଦରକାର। ଦେଖନ୍ତୁ, କ୍ଲର୍କ ପାଇଁ କ'ଣ କ୍ୱାଲିଫିକେସନ୍ ରହିଛି? ଆପଣ ମାଟ୍ରିକୁଲେସନ୍ ଅର୍ଥାତ୍ ଦଶମ ପଢ଼ିଥିବେ, 10th pass କରିଥିବେ, ତା ସହିତ ଆପଣ ଟାଇପିଂ ସ୍ପିଡ଼ ରହିଥିବା ଦରକାର। 40 ୱାର୍ଡ଼ ପର୍ ମିନିଟ୍ ଆପଣଙ୍କୁ ଟାଇପିଂ ସ୍ପିଡ଼ ମଧ୍ୟ ରହିଥିବା ଦରକାର ଆପଣଙ୍କର। And desire knowledge of study, ସେଇଟା ଅଲଗା ସେ ରହିଛି। ଆଣ୍ଡ ସାଲେରୀ ଦେଖନ୍ତୁ, 19,900 ରହିଛି ଆଣ୍ଡ 63,200। 19,900ରୁ 63,200 ଆପଣଙ୍କର ସାଲେରୀ ରହିଛି। ବହୁତ ଭଲ ସାଲେରୀ ରହିଛି। ଆଣ୍ଡ ୱାର୍ଡ଼ ବଏଜ୍ ପାଇଁ ଦେଖନ୍ତୁ କ'ଣ ରହିଛି qualification: matriculation with equivalent examination, English knowledge. ଆପଣ ମାଟ୍ରିକୁଲେସନ୍ କିମ୍ବା ଯାହା ବି +2, +3 କରିଥିବେ, କିନ୍ତୁ ଇଂଲିଶ ନଲେଜ୍ ଆପଣଙ୍କର ରହିଥିବା ଦରକାର। ଆଣ୍ଡ ହାୟର କ୍ୱାଲିଫିକେସନ୍ ଆପଣଙ୍କ ଡିଜାୟାର, ଆପଣ ଅଧିକ କ୍ୱାଲିଫିକେସନ୍ ଥିଲେ ମଧ୍ୟ ଚଳିବ। ଯେତେ ବି ଆପଣ PG କରିଥାନ୍ତୁ, +3 କରିଥାନ୍ତୁ, ଯାହା ବି କରିଥାନ୍ତୁ, ଆପଣ ଏହାକୁ ଆବେଦନ କରିପାରିବେ। ଆଣ୍ଡ ସାଲେରୀ ଦେଖନ୍ତୁ, ଏହାର ସାଲେରୀ ପର୍ ରହୁଛି 20,000। ଏହାର ରହୁଛି ସାଲେରୀ ପର୍ ମନ୍ଥ 20,000। ଆଣ୍ଡ ନେକ୍ସଟ ଦେଖନ୍ତୁ କ'ଣ ରହିଛି ସିଲେକ୍ସନ୍ ପ୍ରୋସେସ୍ ଯାହା ରହିଛି। ଆପଣଙ୍କ ରିଟିନ୍ ଟେଷ୍ଟ ରହିଛି ଫାଷ୍ଟ, ଦେନ୍ ଆପଣ ସ୍କିଲ୍ ଟେଷ୍ଟ ବା ଯେଉଁଟା କମ୍ପ୍ୟୁଟର ଟାଇପିଂ ସ୍ପିଡ଼ ରହିବ ସେଇଟା, ଆଣ୍ଡ ଥାର୍ଡ଼ ରହିଛି ଇଣ୍ଟରଭ୍ୟୁ। ଏଇ ତିନୋଟି ଷ୍ଟେଜ୍ ରହିଛି। ଆପଣ ଏଥିରେ ଯଦି କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣ ଏହି ଜବ୍କୁ ପାଇପାରିବେ। ଏହାର ଏଜ୍ ଲିମିଟ୍ ଦେଖନ୍ତୁ କ'ଣ ରହିଛି। ଆପଣଙ୍କୁ 18 ବର୍ଷରୁ 50 ବର୍ଷ ମଧ୍ୟରେ ହେଇଥିବା ଦରକାର, ତାହେଲେ ହିଁ ଆପଣ ଏହାକୁ ଆବେଦନ କରନ୍ତୁ, ନଚେତ୍ ଆପଣ ଏହାକୁ ଆବେଦନ କରନ୍ତୁ ନାହିଁ। ଆଶା କରୁଛି ଆପଣ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିଥିବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗେ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କ ପାଖରେ ଜବ୍ ଅପଡ଼େଟ୍ ସର୍ବପ୍ରଥମେ ପହଞ୍ଚିପାରିବ। ଧନ୍ୟବାଦ।